ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ତାନ୍ତ୍ରିକ ପ୍ରୟୋଗରେ ଆଜି ପାର୍ଟ 4ଟି ଆମେ ଆଲୋଚନା କରିବା। ଚତୁର୍ଥ ଅଧ୍ୟାୟରେ ଅପରାଜିତା ଗଛ ମୂଳ ଧରାଯାଉ ଭୂତ ବା ଉନ୍ମାଦନାରେ ଶ୍ଵେତ ଅପରାଜିତା ମୂଳ ରସରେ ଚାଉଳ ଧୁଆ ପାଣି ଓ ଗାଈ ଘିଅ ମାନେ ଗୁଆ ଘିଅ ମିଶାଇ ପାନ କଲେ ରୋଗୀ ସତ୍ୱର ଆରୋଗ୍ୟ ଲାଭ କରେ। ପ୍ରସବ ସମୟ ଠିକ୍ ହେଲେ ସେହି ସମୟରେ ପ୍ରସବ କଷ୍ଟ ଦୂର ହୋଇ ଶୀଘ୍ର ସନ୍ତାନ ଜନ୍ମ ପାଇଁ ବିବେଚନା କରି 4 କିମ୍ବା 5 ଆଙ୍ଗୁଳ ଅପରାଜିତା ମୂଳ ସ୍ତ୍ରୀଙ୍କର ଯୋନି ମାର୍ଗରେ ପ୍ରବେଶ କରିବାକୁ ଦେଲେ ପ୍ରସବ ସୁଖ ହୋଇଥାଏ, ସୁଖରେ ପ୍ରସବ ହୋଇଥାଏ। 108 ଅପରାଜିତା ଫୁଲ ନେଇ ଗ୍ରାମ ଦେବତାଙ୍କୁ ଦେବ ଓ ତଳଲିଖିତ ମନ୍ତ୍ର ପାଠ ପରେ ପୂଜା କଲେ ଦେବୀ ସନ୍ତୁଷ୍ଟ ହୁଅନ୍ତି। ଓମ୍ ମହାଦେବୀ ନମସ୍ତୁଭ୍ୟಂ ବରଦା କାମଦା ଭବ। ଗ୍ରହଣ ସମୟରେ ଏହି ଅପରାଜିତା ଚେର ଆଣି ଅରଖ କ୍ଷୀରରେ ବାଟି ଗୋଟାଳି କରି ରଖିଥିବ। ଅନ୍ଧାର ରାତିରେ କେବେ କୁଆଡ଼େ ଯିବାକୁ ହେଲେ ଗୋଟାଳି ପାଖରେ ଥିଲେ ଭୟ ଦୂର ହୁଏ। ଅପରାଜିତା ମୂଳ ଗଳାରେ ବାନ୍ଧିଲେ ଶିଶୁର ଗ୍ରହ ପୀଡ଼ା ଭୟ ରହେ ନାହିଁ। ଅପରାଜିତା ଫୁଲ ସହ ଖଣ୍ଡେ ଡାଳ ଭାଙ୍ଗି ଆଣି ଅପରାଜିତା ମନ୍ତ୍ର ପଢ଼ି ସେହି ଡାଳରେ ଝାଡ଼ିଦେଲେ ସାଂଘାତିକ ଜ୍ୱର ଆରୋଗ୍ୟ ହୋଇଥାଏ। ଶନିବାର ବା ମଙ୍ଗଳବାର ଦିନ ବିଛଣା ଚାଦରରୁ 3 ଖଣ୍ଡ ସୂତା ବାହାର କରି ଅପରାଜିତା ଗଛର ପଶ୍ଚିମ ପାଖେ ପୋତି ଦେଇ ଆସିଲେ ସ୍ୱପ୍ନ ସୁନ୍ଦରୀ ଦୋଷ ଦୂର ହୁଏ। କୃଷ୍ଣ ଅପରାଜିତା ଫୁଲ 3ଟି ତକିଆ ତଳେ ରଖି ଶୋଇଲେ ହଜିଯାଇଥିବା ଜିନିଷ କେଉଁଠାରେ ଅଛି ସ୍ୱପ୍ନରେ ଜଣାପଡ଼ିବ। ଏବେ ଜାଣିବା ଗଇସ ଗଛ। ଏକା ଦିନରେ 1 ଲକ୍ଷ ଗଇସ ଫୁଲ ଦେଇ ଶିବଙ୍କୁ ପୂଜା କଲେ ଅପୁତ୍ରର ପୁତ୍ର ଲାଭ, କ୍ଷୟ ରୋଗୀ ରୋଗମୁକ୍ତ ହୁଏ। ଶନିବାର ଦିନ ଛୋଟ ପିଲାଙ୍କୁ ଗଇସ ପତ୍ର ସିଝା ପାଣିରେ ହଳଦୀ ଗୋଳି ଗାଧୋଇ ଦେଲେ, କପାଳରେ ଗୋବର ଟୋପା ପିନ୍ଧାଇଲେ ଦୃଷ୍ଟି ପଡ଼େ ନାହିଁ। ଆମାଶୟ ରୋଗୀକୁ 7ଟି ଗଇସ ପତ୍ର ସଙ୍ଗେ 7ଟି ମରିଚ ବାଟି ପିଆଇଲେ ରୋଗୀ ସୁସ୍ଥ ହୁଏ। କାଛୁ କୁଣ୍ଡିଆ ଆଦି ଚର୍ମ ରୋଗରେ କଞ୍ଚା ଗଇସ ପତ୍ର ରସ ସର୍ବାଙ୍ଗରେ ବୋଳି ହୋଇ ସ୍ନାନ କରିବେ। ବାଇଢଙ୍କ ସମ୍ପର୍କରେ ଜାଣିବା। ଶୁଭ ଦିନରେ ବାଇଢଙ୍କ ମୂଳ ସଂଗ୍ରହ କରି ଛେଳି ଦୁଧରେ ବାଟି ପୁରୁଷାଙ୍ଗରେ ବୋଳିଲେ ଖୁବ୍ ପୁରୁଷାଙ୍ଗ ବୃଦ୍ଧି ହୁଏ। କାମ କଳା ଶକ୍ତି ବା ରତି ଶକ୍ତି ବୃଦ୍ଧି ପାଇଁ ଏକ ପ୍ରକାର ସହଜ ଉପାୟ। ଶୁଭ ନକ୍ଷତ୍ରଯୁକ୍ତ ଦିବସରେ ବାଇଢଙ୍କ ମୂଳ ସଂଗ୍ରହ କରି ଦକ୍ଷିଣ କଳରେ ଜାକି ରଖିଲେ ବୀର୍ଯ୍ୟ ସ୍ତମ୍ଭନ ହୁଏ। ଶୁଭ ନକ୍ଷତ୍ର ଦିବସରେ କାଇଁଚ ମୂଳ, ଗୋରଖ ବୀଜ, ବାଇଢଙ୍କ ମଞ୍ଜି ଏକତ୍ର ଚୂର୍ଣ୍ଣ କରି ଦୁଧ ଓ ଚିନି ସହ ପାକ କରିବେ। ଏହା ସେବନ କଲେ ବୃଦ୍ଧର ମଧ୍ୟ ଯୌବନୋନ୍ନତ ଶକ୍ତି ଲାଭ ହୁଏ। ସ୍ତ୍ରୀଲୋକର ଶୁଭ ନକ୍ଷତ୍ରରେ ବାଇଢଙ୍କ ମୂଳ କ୍ୱାଥ କରି ସେହି କ୍ୱାଥରେ ଖଣ୍ଡେ କନା ଭିଜାଇ ସେହି କନା ଯୋନି ଉପରେ ରଖିଲେ ଶୀତଳ ଯୋନି ଶକ୍ତ ଓ ସଂକୀର୍ଣ୍ଣ ହୁଏ। ଏବେ ଜାଣିବା ଅରଖ ଗଛ ସମ୍ପର୍କରେ। 1,000 ଅରଖ ଫୁଲ ଦେଇ ଶିବ ପୂଜା କଲେ ପିତୃ ଅଭିଶାପରୁ ମୁକ୍ତି ଲାଭ ମିଳେ। ଶନିବାର ଦିନ 1 ତୋଳା ଅରଖ ଛାଲି ଆଣି ଏହାକୁ କୁଟି ଏକ ପା ପାଣିରେ କିଛି ସମୟ ରଖି ଉତ୍ତମ ରୂପେ ଛାଣି ନେବ। ଏହି ଜଳକୁ 2 ବିନ୍ଦୁ ଆଖିରେ ପକାଇଲେ ଆଖି ଧରା, ଫୁଲା, ଲେନ୍ଦେରା ପଡ଼ିବା ଆଦି ଦୂର ହୁଏ। ରବିବାର ଦିନ ଅଧୁଆ ମୁହଁରେ ଅରଖ ପତ୍ର ଆଣି ତାକୁ ଶୁଖାଇ ରଖିବ। ପରେ ଗୋଟିଏ ମାଟି ହାଣ୍ଡିରେ ପତ୍ରର ଚତୁର୍ଥାଂଶ ସୈନ୍ଧବ ଲବଣ ଚୂର୍ଣ୍ଣ ପ୍ରତ୍ୟେକ ପତ୍ରରେ ଛିଞ୍ଚି ଦେଇ ଗୋଟିଏ ହାଣ୍ଡି ମୁହଁ ବନ୍ଦ କରି ଅନ୍ତର୍ଧୂମରେ ଭସ୍ମ କରିବ। ଏହି ଭସ୍ମକୁ ଦହି ସହ ସେବନ କଲେ ପ୍ଳୀହା ରୋଗ କମିଯାଇଥାଏ। ଅରଖ ପତ୍ର କ୍ଷୀର ବା ଅନ୍ୟ ଅଂଶ ଖାଇ ବିଷାକ୍ତ ହୋଇଥିବା ବ୍ୟକ୍ତିକୁ ତେନ୍ତୁଳି ପତ୍ର ରସ ବା ଘି କୁଆଁର ରସ ପାନ କରାଇବେ।
ଯେଉଁ ସ୍ଥାନରେ କଞ୍ଚା ଡାହାଣୀ ଥିବେ, ସେଠାରେ ଗ୍ରହଣ ଦିନ ଅରଖ ଫୁଲ ଆଣି ଡେଉଁରିଆରେ ରଖିଲେ ଭୟ ଦୂର ହୋଇଥାଏ। ଅରଖ ପଞ୍ଚାଙ୍ଗ ଓ ଗଇସ ପଞ୍ଚାଙ୍ଗ ବାଟି ସୂର୍ଯ୍ୟାସ୍ତ ପରେ ହାତ ପାଦରେ ବୋଳି ସଙ୍ଗେ ସଙ୍ଗେ ସ୍ନାନ କଲେ ସର୍ପମାନଙ୍କର ଭୟ ଦୂର ହୁଏ। ଏହା ବିଶେଷ ଦ୍ରଷ୍ଟବ୍ୟ ଲେଖାଯାଇଛି। ଏହା ବିଷାକ୍ତ ଓ ସ୍ତ୍ରୀ ଲୋକଙ୍କର ଗର୍ଭସ୍ରାବ ପର୍ଯ୍ୟନ୍ତ କରାଇଦିଏ। ମାତ୍ରା ବିବେଚନା କରି ଦେବେ। ଏବେ ଜାଣିବା କଣ୍ଟି କପାଳି। ଶୋଥ ରୋଗୀ ଏହା ମୂଳକୁ ଶନିବାର ଆଣି ଅରୁଆ ଚାଉଳ ସହ ବାଟି ଫୁଲାରେ ପ୍ରଲେପ ଦେଲେ ଫଳ ପାଇବେ। ଛୋଟ ଶିଶୁଙ୍କ ଅଣ୍ଟାରେ କଣ୍ଟି କପାଳି ମୂଳ ଗୋଟିଏ କଉଡ଼ି ସହ ବାନ୍ଧିଲେ ଏକଶିରା ହୁଏ ନାହିଁ। ଯାହାକୁ କଣ୍ଟି କପାଳି ଗଛ ବା କୋଳି ବୋଲି କୁହନ୍ତି। ପୁଷ୍ୟାଯୁକ୍ତ ଶୁଭ ଦିନରେ ବେଗୁନିଆ ବା ନିମ କଣ୍ଟି କପାଳି ପତ୍ର ସିଝାଇ ବାତ ରୋଗୀକୁ ଦକ୍ଷିଣ ମୁହାଁ କରି ବସାଇ ସ୍ନାନ କରାଇଲେ ବାତ ଦୂର ହୋଇଥାଏ। ଏବେ ଜାଣିବା ଭୃଙ୍ଗରାଜ। ଶୁଭ ଦିନରେ ଏହାର ରସ ମାନେ ଭୃଙ୍ଗରାଜ ରସ ସହ ତେଲ ପାକ କରି ଏହି ତେଲରେ ହାତୀଦାନ୍ତ ଭସ୍ମ, ଅଁଳାକୁ ଗୁଣ୍ଡ ମିଶାଇ ମୁଣ୍ଡରେ ଲଗାଇଲେ ପାଚିଲା କେଶ କଳା ହୁଏ। ରବିବାରେ ସୂର୍ଯ୍ୟ ମୁଣ୍ଡ ଉପରେ ଥିବାବେଳେ ଭୃଙ୍ଗରାଜ ରସରେ ହାତ ଗୋଡ଼ ବୁଡ଼ାଇ ରଖିଲେ, ଏହାପରି 4 ଘଣ୍ଟା କାଳ ରଖିଲେ ଶରୀରରୁ ସମସ୍ତ ପାରା ବିଷ ବାହାରିଥାଏ। ଏହାର ରସକୁ ମୁହଁରେ ପୂରାଇ ରଖିଲେ ମଧ୍ୟ ପାରା ବିଷଜନିତ କ୍ଷତ ଆରୋଗ୍ୟ ହୁଏ। 7 ଖଣ୍ଡ ଭୃଙ୍ଗରାଜ ମୂଳ ରବିବାର ଦିନ ଆଣି ଅଦା ରସ ସହ ଦିନରେ ଖଣ୍ଡିଏ ଲେଖାଏଁ ଚୋବାଇ କରି ଖାଇଲେ 7 ଦିନ ପରେ ଅଜୀର୍ଣ୍ଣ ରୋଗୀ ଆରୋଗ୍ୟ ଲାଭ କରେ। ପ୍ରମେହ ଜ୍ୱର ହେଉଥିବା ରୋଗକୁ ଭୃଙ୍ଗରାଜ ଅଗି 3 ଖଣ୍ଡ 3ଟି ଗୋଲମରିଚ ସହ 3 7 ଦିନ ଯାଏଁ ଖାଇବାକୁ ଦେବେ। 4 ସେର ଦୁଧରେ ଭୃଙ୍ଗରାଜ ରସ 2 ସେର ମିଶାଇ 10ଟି ମଧୁର କଳ୍ପ 10 ତୋଳା 1 ସେର ଖାଣ୍ଟି ରାଶି ତେଲ ସହିତ ଯଥାବିଧି ପାକ କରି ଗୋଟିଏ ମାଟି ପାତ୍ରରେ ରଖି 9 ଦିନ ପୋତି ଦେବେ। ପରେ ଏହି ତେଲ ବାହାର କରି ଏହାର ନସ୍ୟ ନେଲେ ପାଚିଲା କେଶ କଳା ହୋଇଥାଏ। କେଶଜନିତ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଭୃଙ୍ଗରାଜ ହେଉଛି ମହୌଷଧି। ଭୃଙ୍ଗରାଜ ରସରେ ଚୋପା ଚଢ଼ା କାଇଁଚ ଭାବିତ କରି ରାଶି ତେଲରେ ପାକ କରିବ। ଏହି ଅଁଳାଇଚ ବା କୁଢ଼ ବା ଜଟା ମାଂସ ସେବନ କଲେ ସ୍ତ୍ରୀ ଲୋକର କେଶ ଦୀର୍ଘ, କୃଷ୍ଣବର୍ଣ୍ଣ ଓ କୁଞ୍ଚିତ ହୁଏ। ଆୟୁର୍ବେଦୋକ୍ତ ଭୃଙ୍ଗରାଜ ତୈଳ କେଶବର୍ଦ୍ଧକ ଓ ମସ୍ତିଷ୍କ ଶୀତଳକାରକ ହୋଇଅଛି, ଯାହା ଲେପିବଦ। ଏବେ ଜାଣିବା ନାଗେଶ୍ୱର ଗଛ ସମ୍ପର୍କରେ। ଋତୁମତୀ ସ୍ତ୍ରୀ ଲୋକଙ୍କୁ ନାଗେଶ୍ୱର ଫୁଲର କେଶର ଚୂର୍ଣ୍ଣ କରି ଘୃତ ସହିତ ସେବନ କରାଇବେ। ଏହାଦ୍ୱାରା ସ୍ତ୍ରୀ ଲୋକ ବୀରପୁତ୍ର ଜନ୍ମ କରେ। ଔଷଧ ବ୍ୟବହାର କରିବା ସମୟରେ ଗୋଦୁଗ୍ଧ ଅନୁପାନ ବିଧେୟ। ପଥ୍ୟ କେବଳ ଦୁଧ ଭାତ ଖାଇବେ। ଶୁଭ ଦିନରେ ନାଗେଶ୍ୱର ଫୁଲ କେଶର ଆଣି ବାଟିବ, ପରେ ଗୋରୋଚନା ସହ ମିଶାଇ ରଖିଥିବ। ଯଦି କେବେ କେବେ ଶତ୍ରୁ ନିକଟକୁ ଯିବାକୁ ପଡ଼େ, ତାହେଲେ ଏହାକୁ ଘୋରି ତିଳକ ଧାରଣ କରିଗଲେ ବିପଦ ପଡ଼ିନଥାଏ। ନାଗେଶ୍ୱର କାଠ ଖୁଣ୍ଟିରେ ପଶୁମାନଙ୍କୁ ବାନ୍ଧିଲେ ଶୁଭ ଫଳ ମିଳିଥାଏ। ଏବେ ଜାଣିବା ଅପମାର୍ଗ ଗଛର ତାନ୍ତ୍ରିକ ଗୁଣର ପ୍ରୟୋଗ। ପୁରାତନ ଜ୍ୱର ରୋଗୀକି ଅବିବାହିତ ବାଳିକା ହାତରେ ଅପମାର୍ଗ ମୂଳ ଅଣାଇ ସାତକିଆ ସୂତାରେ ଗୁଡ଼ାଇ ହାତରେ ବାନ୍ଧିବାକୁ ଦେବେ। ଏକା ନିଶ୍ୱାସରେ ଏହି ଗଛକୁ ଗର୍ଭିଣୀର ନାମ ଧରି ଉପାଡ଼ି ଆଣିବେ ଓ ସେହି ଗଛ ଦେହରେ ଲଗାଇ ପାଣିରେ ପକାଇ ଦେଲେ ସୁଖ ପ୍ରସବ ହୋଇଥାଏ ଦେହରେ ଲଗାଇ। ଶନିବାର ଦିନ ତମ୍ବା ପାତ୍ରରେ ସୈନ୍ଧବ ଲବଣ ଓ ଦହି ସହ ଏକ ମୂଳ ଘୋରି ଆଖିରେ ପକାଇଲେ ଆଖି ଧରା ଭଲ ହୁଏ। ପାଳି ଜ୍ୱର ହେଉଥିବା ରୋଗୀ ଅଧୁଆ ମୁହଁରେ ନିଜେ ଏକ ବୃକ୍ଷ ଉପାଡ଼ି ଆଣି ହାତରେ ବାନ୍ଧିଲେ ଜ୍ୱର ଛାଡ଼ିଯାଏ। ଦୁଇଟି ଅପମାର୍ଗ ପତ୍ର ଏକତ୍ର କରି ଉତ୍ତରାଭିମୁଖୀ ବସି ଯୋନିରେ ପ୍ରବେଶ କରାଇଲେ ଯୋନିଶୂଳ ନିର୍ବାତ ହୋଇଥାଏ। ଅପମାର୍ଗ ଓ କାଇଁଚ ମୂଳ କ୍ୱାଥ ପାନ କଲେ ସୁନିଦ୍ରା ହୁଏ। କମ୍ଫ ଜ୍ୱର ଆସିବା ପୂର୍ବରୁ ଅପମାର୍ଗ ପତ୍ର, ମରିଚ ଓ ରସୁଣ ସମାନ ଭାବରେ ବାଟି ଗିଲ ପରି ବଟିକା କରି ସେବନ କଲେ ଜ୍ୱର ହୁଏ ନାହିଁ। ଏବେ ଜାଣିବା ପଟୋଳ ବୃକ୍ଷ। ପଟୋଳ ମୂଳ ଗ୍ରହଣ ଦିନ ଆଣି ଛୋଟ ପିଲାଙ୍କ ଗଳାରେ ବାନ୍ଧିଲେ ଡିଆଁ ଜ୍ୱର ହୁଏ ନାହିଁ। ପଟୋଳ ମାନେ ପୋଟଳକୁ ଯାହାକୁ କୁହନ୍ତି ଆମେ। ପଞ୍ଚାଙ୍ଗ ମଙ୍ଗଳବାର ଆଣି 7 ଖଣ୍ଡି ହଳଦୀ ବାଟି ତା ସହ ପକାଇ ସିଝାଇଲେ ଅଳ୍ପ ଗରମ ଥିବାବେଳେ ସେହି ଜଳ ସ୍ନାନ କଲେ ପିତ୍ତଦୋଷ, ମତି ବିଭ୍ରମ ଆଦି ଦୂର ହୁଏ। ରବିବାର ଦିନ 3ଟି ପୋଟଳ ପତ୍ର ଆଣି ଅଦା ସହିତ ଚୋବାଇ କରି ଖାଇଲେ, ପରେ 3ଟି ଲିମ୍ବପତ୍ର ଚୋବାଇ କଳେ ଜାକି ରଖିଲେ ଏହାଦ୍ୱାରା ଚିର ଅରୁଚି କମେ। ଲିମ୍ବପତ୍ର ସହ କଞ୍ଚା ପୋଟଳ ପତ୍ର କ୍ୱାଥ କରି ସେହି କ୍ୱାଥ କୁଳି କଲେ ଅରୁଚି ଛାଡ଼େ। ଦର୍ଶକ ବନ୍ଧୁ, ଯଥା ସମ୍ଭବପର ହୋଇପାରିବ କମ୍ ସମୟ ମଧ୍ୟରେ ବହୁତ କିଛି ଆମେ ଜାଣିବା। ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଉପରେ ଆଧାରିତ ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ସଂଗୃହୀତ ବୃକ୍ଷଲତାର ଗୁଣ, ଯାହାକୁ ବନସ୍ପତି ବିଜ୍ଞାନ ଚରକ ସଂସ୍କୃତି ଲେଖିଛନ୍ତି ମାଧବ ନିଦାନକର, ଯେଉଁ ଯେଉଁ ଗ୍ରନ୍ଥରୁ ସଂଗୃହୀତ ହୋଇ ଆଜିକା ସମୟରେ ପୁସ୍ତକ ରୂପେ ବିବେଚନା ହେଇଛି। ତେଣୁକରି ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ସଂଗୃହୀତ ହୋଇଥିବା ଯାହା ମୋ ପାଖରେ ରହିଅଛି, ମୁଁ ତାକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବନ୍ଧୁମାନଙ୍କୁ ସେୟାର କରିବେ ଏବଂ ଆପଣଙ୍କର ସବୁ ମତାମତ କିଛି ପ୍ରଦାନ କରୁଥିବେ। ରହୁଅଛି, ଜୟ ଜଗନ୍ନାଥ।